ଏଇ ତ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କ ବିମାତାଙ୍କର କନିଷ୍ଠ ପୁତ୍ର ଥିଲି, ଆପଣଙ୍କର ଭ୍ରାତା ଥିଲି, ଯାହାକୁ ଏବେ ଏବେ ଆପଣ ହୃଦୟରେ ଲଗେଇଥିଲେ, ଆଉ ଏବେ ଜଣେ ସାଧାରଣ ଦାସଠାରୁ ଅଧିକ ନୁହେଁ ବୋଲି କହିଲେ।
ତୁମେ ମୋ ମାଙ୍କ ସର୍ତ୍ତ ବିଷୟରେ ଜାଣିସାରିଛ ଗରୁଡ଼। ଯଦି ତୁମେ ବିଳମ୍ବ ଚାହୁଁନ, ତେବେ ସମୟ ନଷ୍ଟ କରନି। ଯାଅ, ଯାଇ ଦେବତା ଓ ଦାନବଙ୍କୁ ଡାକି ନେଇ ଆସ।
ଗରୁଡ଼ ଯେକୌଣସି ସମୟରେ ବାସୁକୀକୁ ନେଇକି ଆସୁଥିବ।
ଆରେ ଅବତାର ପୁରୁଷ, କଣ ହେଲା? ଅସଫଳ ହୋଇ ଫେରି ଆସିଛ?
ଏପରି ପ୍ରତୀତ ହେଉଛି ଯେପରି ବାସୁକୀ ଆଉ ବିମାତା କଦ୍ରୁ ତାକୁ ତାର ସ୍ଥାନ ଦେଖେଇ ଦେଲେ।
ଏ କଥା ତ ସତ୍ୟ ଗରୁଡ଼, ଯେ ତମେ ଶକ୍ତିଶାଳୀ, ଆଉ କେବଳ ଶକ୍ତି ଅଛି ତୁମ ନିକଟରେ, ଆଉ କିଛି ବି ନାହିଁ।
ହଁ, ମନ୍ଦରାଚଳକୁ ଉଠେଇଥିଲ ତମେ, ହେଲେ ସେ ଥରୁଟେ ମାତ୍ର ଚମତ୍କାର ଥିଲା। ତୁମର ସଫଳତା ଏକ ସଂଯୋଗ ଠାରୁ ଅଧିକ ଆଉ କିଛି ବି ନୁହଁ।
ଉଚିତ କହିଲେ ଆପଣ ମହାରାଜ। ତୁ କେବେ ବି ତୋ ମାତାଙ୍କୁ ସମ୍ମାନ ଦେଇପାରିବୁନି। ଦାସୀର ପୁତ୍ର ତୁ ଆଜୀବନ ଦାସ ସାଜି ରହିବୁ। ଦାସୀର ପୁତ୍ର ତୁ ଆଜୀବନ ଦାସ ସାଜି ରହିବୁ। ଦାସୀ ପୁତ୍ର ଗରୁଡ଼, ଦାସୀ ପୁତ୍ର ଗରୁଡ଼, ଦାସୀ ପୁତ୍ର ଗରୁଡ଼।
ମୁଁ ଆପଣଙ୍କୁ ନ ନେଇ ଏଠାରୁ ଯିବି ନାହିଁ। ଯଦି ଆପଣ ମୋ ସାଥିରେ ନ ଯିବେ, ତେବେ ଆପଣଙ୍କୁ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ନେବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ ଭ୍ରାତା। ହଁ, ମୁଁ ଆପଣଙ୍କୁ ବଳପୂର୍ବକ ଉଠେଇକି ନେଇଯିବି ଭ୍ରାତା।
ଗରୁଡ଼ର କ୍ରୋଧ ବଢ଼ି ଚାଲିଛି। ତୁ ମୋ ପୁତ୍ର ଉପରେ ବଳ ପ୍ରୟୋଗ କରିବୁ, ଆଉ ମୁଁ ତତେ କରିବାକୁ ଦେବି?
ପ୍ରୟାସ କରିକି ଦେଖନ୍ତୁ। ମୁଁ ସମସ୍ତଙ୍କୁ ବଚନ ଦେଇ ଆସିଛି ଯେ ବାସୁକୀ ଭ୍ରାତାଙ୍କୁ ସାଙ୍ଗରେ ନେଇକି ଯିବି, ଆଉ ଏବେ ମୁଁ ଏକାକୀ ଫେରି ପାରିବି ନାହିଁ।
ଯଦି ଏପରି କଥା, ତେବେ ଆଗକୁ ଆସ। ମୁଁ ମୋ ମାଙ୍କ ଆଜ୍ଞା ବିନା ଯାଇପାରିବି ନାହିଁ। ତଥାପି ଯଦି ତୁମେ ବଳପୂର୍ବକ ମୋତେ ନେଇଯିବାକୁ ଚାହୁଁଛ, ତେବେ ଆସ, ନିଜ ଇଚ୍ଛା ପୂରଣ କର।
ମୋ ପୁତ୍ରର ନିକଟକୁ ଯିବାକୁ କଦାପି ପ୍ରୟାସ କରନି ଦାସ।
ପ୍ରୟାସ କରନ୍ତୁ ଆଉ ବାଧା ଦେଇ ଦେଖନ୍ତୁ ମହାରାଣୀ।
ମୋ ପୁତ୍ରକୁ ଉଠେଇକି ନ ନେଇଯାଉ। ଏ କଣ କରୁଛୁ ପୁତ୍ର? ବିରୋଧ କର, ସ୍ୱୟଂକୁ କଦାପି ତା ସାଥିରେ ଯିବାକୁ ଦେନି।
ଏହା କିପରି ସମ୍ଭବ? ଗରୁଡ଼ ଏତେ ବଡ଼ ପର୍ବତ ଉଠାଇ ଆଣିଲା, ପରନ୍ତୁ ବାସୁକୀର ଲାଞ୍ଜକୁ ଇଏ ହଲେଇ ବି ପାରୁନାହିଁ।
ଯେବେ ଗରୁଡ଼ ମନ୍ଦରାଞ୍ଚଳ ପର୍ବତକୁ ଉଠାଇଥିଲେ, ସେତେବେଳେ ତାଙ୍କ ହୃଦୟରେ ମୁଁ ବାସ କରୁଥିଲି, ପରନ୍ତୁ ଏ ସମୟରେ ତାଙ୍କ ହୃଦୟରେ ଅହଙ୍କାର ବାସ କରୁଛି। ଆଉ ଅହଙ୍କାର ଏପରି ଏକ ବସ୍ତୁ ଯାହା ବ୍ୟକ୍ତିଙ୍କୁ ତାଙ୍କ ଅଜାଣତରେ କେବେ ଦୁର୍ବଳ କରିଦିଏ, ବ୍ୟକ୍ତିଙ୍କୁ ସ୍ୱୟଂ ମଧ୍ୟ ଜଣାନଥାଏ।
ମତେ ଆଗରୁ ଜ୍ଞାତ ଥିଲା ଯେ ଏ କାର୍ଯ୍ୟ ସେ ପକ୍ଷୀ ଦ୍ୱାରା ହେଇପାରିବନି।
ଆମେ ସମସ୍ତେ ଆଉ କେତେ ସମୟ ତାଙ୍କୁ ପ୍ରତୀକ୍ଷା କରିବା?
କୂର୍ମ ଅବତାରରେ ପ୍ରଭୁ ବିଷ୍ଣୁ ଆଧାର ସାଜି କେତେବେଳଠୁ ମନ୍ଥନୀକୁ ନିଜ ପିଠିରେ ଧରି ରଖିଛନ୍ତି। ଆମେ ଆଉ ବିଳମ୍ବ କରିବା ଉଚିତ ନୁହେଁ।
ଗରୁଡ଼ ଯାହାକୁ ଆଣିବାକୁ ଯାଇଛନ୍ତି ସେ କୌଣସି ସାଧାରଣ ଡୋର ନୁହଁ, ସେ ସ୍ୱୟଂ ବାସୁକୀ। ଆଉ ତାକୁ ଏଠାକୁ ନେଇ ଆସିବା ସରଳ ହେବ ନାହିଁ।
ଆପଣ ଏକଦମ ଉଚିତ କହିଲେ ବିମାତା, ଏ କାର୍ଯ୍ୟ ଅତ୍ୟନ୍ତ କଠିନ। ବାସୁକୀକୁ ଏଠାକୁ ଆଣିବା ପାଇଁ କେବଳ ଶକ୍ତିର ଆବଶ୍ୟକତା ନାହିଁ, ବୁଦ୍ଧି, ଚତୁରତା ଆଉ ସର୍ବଶେଷରେ କୁଶଳତାର ବି ଆବଶ୍ୟକତା ଅଛି। ଆଉ ଏଭଳି ଜ୍ଞାନ ତା ପାଖରେ କଦାପି ନାହିଁ।
ଏକଥା ରାହୁକୁ ବୁଝାନ୍ତୁ ଅସୁର ରାଜ, କାହିଁକି ନା ରାହୁ ଗରୁଡ଼ର ଆତ୍ମବିଶ୍ୱାସକୁ ଅଗ୍ରସର କରାଇଛି ଏ କଥା କହି କହି ଯେ ଏ ଅବତାର ପୁରୁଷ କିଛି ବି କରିପାରିବ।
ଯେତେବେଳେ ସେ ବାସୁକୀକି ଆଣିବାକୁ ଯାଉଥିଲା ସେତେବେଳେ କାହାର ସନ୍ଦେହ ନଥିଲା, ହେଲେ ଏବେ ଯେତେବେଳେ ବିଳମ୍ବ ହେଉଛି ତେବେ ତାର ଯିବାର ଦୋଷ ଅସୁରମାନଙ୍କ ମୁଣ୍ଡ ଉପରେ ତମେ ଲଦିବାକୁ ପ୍ରୟାସ କରୁଛ।
ଶାନ୍ତ ହେଇଯାଆନ୍ତୁ ଆପଣମାନେ। ଏପର୍ଯ୍ୟନ୍ତ ଗରୁଡ଼ କାହିଁକି ଫେରିଲେନି ଏ ବିଷୟରେ ବିଚାର ବିମର୍ଶ ତର୍କ ବିତର୍କ କରିବା ସ୍ଥାନରେ ଆମ ସମସ୍ତଙ୍କୁ ସେଠାକୁ ଯିବା ଆବଶ୍ୟକ। ଆଉ ବିଳମ୍ବର କାରଣ କ'ଣ ସେ କଥା ଜାଣିବାକୁ ହବ।
ଆପଣ ଉଚିତ କହିଲେ ମୁନିବର, ଚାଲନ୍ତୁ।
ଏହା କିପରି ସମ୍ଭବ ଯେ ବାସୁକୀ ଭ୍ରାତା ମୋଠୁ ବି ଅଧିକ ଶକ୍ତିଶାଳୀ?
ତୋ ମାକୁ ବି ଏଇ ସମୟରେ ଏଠାରେ ରହିବାର ଥିଲା ଗରୁଡ଼। ସେ ସ୍ୱୟଂ ତା ଆଖିରେ ଦେଖିପାରିଥାନ୍ତା ଯେ ମନ୍ଦରାଚଳ ପର୍ବତ ଉଠେଇଥିବାର ତାର ଏ ମହାଶକ୍ତିଶାଳୀ ପୁତ୍ର ମୋ ଶକ୍ତିଶାଳୀ ପୁତ୍ରର ପୁଚ୍ଛକୁ ଉଠେଇବା ତ ଦୂରର କଥା, ତାକୁ ଟିକେ ବି ହଲେଇ ପାରୁନି।
ମୁଁ କେତେବେଳୁ ପ୍ରୟାସ କରୁଛି, ପରନ୍ତୁ ମୋ ଆକାର କାହିଁକି ବଡ଼ କରିପାରୁନି ମୁଁ?
ଗରୁଡ଼, ଇଏ ବାସୁକି ମୋ ପୁତ୍ର ବାସୁକି।
ଇଏ କଣ ହଉଛି? କିଏ କରୁଛି ଏସବୁ?
ବହୁତ ପୀଡ଼ା ହଉଛି। ଜାଣିଛୁ ଏ ପୀଡ଼ାର କାରଣ କିଏ? ତୋରି ପୁତ୍ର ଆଉ ତାର କର୍ମ।
ଆପଣଙ୍କ କହିବାର ଅର୍ଥ କଣ ବାବା?
ସାରା ବିଶ୍ୱରେ କେବଳ ବାସୁକି ହିଁ ମନ୍ଥନୀର ଡୋର ସାଜି ସମୁଦ୍ର ମନ୍ଥନର ମହାଯଜ୍ଞଙ୍କୁ ପୂର୍ଣ୍ଣ କରିପାରିବ। କିନ୍ତୁ ନିଜର ମାତାଙ୍କ ଆଦେଶରେ ବାସୁକି ଯିବାକୁ ମନା କରିଦେଲା। ହେଲେ ତୋ ପୁତ୍ର ତାକୁ ବଳପୂର୍ବକ ନେଇଯିବାକୁ ଚାହିଁଲା ଆଉ ବାସୁକିର ବିଶାଳ ନାଗ ଫାଶରେ ବାନ୍ଧି ହେଇଯାଇଛି। ତୋ ପୁତ୍ରର ଭ୍ରମ ହେଇଛି ଯେ ତାକୁ ବାସୁକି ବାନ୍ଧି ପକେଇଛି, କିନ୍ତୁ ବାସ୍ତବରେ ତାକୁ ତା ଅହଙ୍କାର ହିଁ ବାନ୍ଧି ରଖିଛି।
କେତେ ଅଭିମାନରେ କହୁଥିଲୁ ତୁ ଯେ ତୁ ବଳପୂର୍ବକ ଉଠେଇ ନେଇଯିବୁ। କଣ ହେଲା? ହଁ, ଏବେ କୋଉ ମୁହଁରେ ତୋ ମା ସାମ୍ନାକୁ ଯିବୁ? କେତେ ପ୍ରସନ୍ନ ଥିଲା ସେ, ମୋ ପୁତ୍ର ମନ୍ଦରାଚଳ ପର୍ବତ ଉଠେଇ ଦେଇଛି। ସେ ବୁଲି ବୁଲି କ୍ଷୀରି ବାଣ୍ଟୁଥିଲା ସମସ୍ତଙ୍କୁ, କିନ୍ତୁ ଏବେ କଣ କରିବ ସେ? କାନ୍ଦିବ ସାରା ଜୀବନ, କେବଳ ଅଶ୍ରୁ ଝରାଇବ ସେ।
ମୋ ପୁତ୍ର ପ୍ରଭୁ ବିଷ୍ଣୁଙ୍କ କାର୍ଯ୍ୟ କରିବାରେ ଅସଫଳ ହେଲା କାହିଁକି ଗରୁଡ଼, କାହିଁକି?
ଏ କଳଙ୍କକୁ ନେଇ ସେ କେମିତି ବଞ୍ଚିପାରିବ?
ମୁଁ ତ ମନ୍ଦରାଞ୍ଚଳ ପର୍ବତକୁ ବି ଉଠେଇ ଦେଇଥିଲି, ଯାହାକୁ ଦେବତା ଓ ଅସୁର ମିଶିକି ଉଠେଇ ପାରିନଥିଲେ। ପୁଣି ବାସୁକି ଭ୍ରାତାଙ୍କ ବନ୍ଧନରୁ ମୁଁ ବାହାରି ପାରୁନି କାହିଁକି?
ଶୁଣିଲୁ? ଶୁଣିଲୁ ନା? ତୋ ପୁତ୍ରର ଚିତ୍କାର ଶୁଣିଲୁ? ଇଏ ତାର ଚିତ୍କାର ନୁହେଁ, ଇଏ ତା ଭିତରେ ଥିବା ଅହଙ୍କାରର ଚିତ୍କାର।
ଏମିତି ହେଇପାରିବନି ବାବା। ମୁଁ ମୋ ପୁତ୍ରକୁ ଉତ୍ତମ ସଂସ୍କାର ଦେଇଛି, ବୁଝେଇଛି ତାକୁ, ଯଦି ଅରିଷ୍ଟ ବର୍ଗ ମଧ୍ୟରୁ କୌଣସି ବି ଦୋଷ ତା ଭିତରକୁ ଯାଏ ତେବେ ତା ଜୀବନ ନଷ୍ଟ ହେଇଯିବ।
ଯଦି ଶୀଘ୍ର ତୁ କିଛି ନ କରୁ, ତୋର ପୁତ୍ରର ପତନ ନିଶ୍ଚିତ।
ଏମିତି ହେଇପାରିବନି। ଗରୁଡ଼ ପୁତ୍ର, ମୁଁ ମୋ ପୁତ୍ର ପାଇଁ ଗର୍ବିତ ବାବା, ଯେ ସେ ସଦ୍ଗୁଣ ତା ପିତାଙ୍କ ଠାରୁ ନେଇଛି ଆଉ ମା ଠାରୁ ନେଇଛି ପ୍ରାୟଶ୍ଚିତ ପରର ବିନମ୍ରତା।
ସେ ତାର ସଂସ୍କାର ଭୁଲି ପାରିବନି, କେବେ ନୁହେଁ।
ବାବା, ତାର ସଂସ୍କାର ଭୁଲି ପାରିବନି ସେ। ନିଜର ପୁତ୍ରକୁ ଦେଖିଦେଲେ ଅନ୍ଧୁଣି ହେଇଯାଉଛୁ ତୁ, ତାର ସ୍ୱର ଶୁଣିଦେଇ ବଧିର ହେଇଯାଉଛୁ ତୁ। ତେଣୁ ତ ତତେ ନା ଦେଖାଗଲା ନା ଶୁଣାଗଲା। କେମିତି ସେଦିନ ତୋ ପୁତ୍ର ଛେଳି ପରି ମେ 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 କରୁଥିଲା, ତାର ଜ୍ଞାନ ତୋ ବିଷ୍ଣୁଙ୍କ କାର୍ଯ୍ୟ କରିବାଠୁ ଅଧିକ। ଏହା ସିଦ୍ଧ କରିବାର ଅଛି ଯେ ସେ ଦେବ ଆଉ ଦାନବଙ୍କ ଠାରୁ ଅତି ଉତ୍ତମ।
ତୁ ଏତେ ବଡ଼ କେବେ ହେଇଗଲ ଯେ ସମ୍ପୂର୍ଣ୍ଣ ପର୍ବତକୁ ଉଠେଇ ନେଲୁ?
ଯେଉଁ ଯାଏଁ ଆପଣଙ୍କ ଆଶୀର୍ବାଦ ମୋ ସାଙ୍ଗରେ ଅଛି ମା, ଏପରି କୌଣସି କାର୍ଯ୍ୟ ନାହିଁ ଯାହାକୁ ମୁଁ କରିପାରିବିନି। ଏମିତିରେ ମହାରାଣୀଙ୍କ ପାଖରେ ମୋର ଆବଶ୍ୟକ କାର୍ଯ୍ୟ ଅଛି, ଆଉ ସେଠି ମୋର ପ୍ରତୀକ୍ଷା ହେଉଥିବ। ଏଇ କାର୍ଯ୍ୟକୁ କରି ସେମାନଙ୍କ ଆଗରେ ପ୍ରମାଣିତ କରିଦେବି ଯେ ମୁଁ କିଛି ବି କରିପାରିବି।
ଏବେ ଲୁହ ଗଡ଼ିଲେ କଣ ହବ? ତୋ ପୁତ୍ରର ଅହଙ୍କାର ତୁଟିଯିବ।
ଜୋର କରି ପୁତ୍ର, ଆହୁରି ଜୋର କର, ଶକ୍ତି ବଢା।
ନିଜ ବିଷଧର ଶକ୍ତି ପାଇଁ ଅନେକ ଅଭିମାନ ନା ନିଜ ଉପରେ? ଆଜି ତମର ସେଇ ଅଭିମାନର ଅନ୍ତ କରିଦେବି ମୁଁ। ତୁମ ବିଷ ଓଗାଳିବାର ସାମର୍ଥ୍ୟକୁ ନଷ୍ଟ କରି ଶକ୍ତିହୀନ କରିଦେବି ତୁମ ସମସ୍ତଙ୍କୁ।
ଋଷି କଶ୍ୟପଙ୍କୁ ପରବର୍ତ୍ତୀ ସନ୍ତାନ ରୂପରେ ଏମିତି ପୁତ୍ର ଦେବେ ଯେମିତି ଇନ୍ଦ୍ରଠାରୁ 100 ଗୁଣା ଶକ୍ତିଶାଳୀ ଆଉ ବୁଦ୍ଧିମାନ ହେବେ।
ଅତ୍ୟନ୍ତ ଶକ୍ତିଶାଳୀ ଭାବୁଛୁ ନା ନିଜକୁ ଗରୁଡ଼ ତୁ? ଏବେ ଦେଖା ତୋର ଶକ୍ତି।
ଯୋଉ ଗରୁଡ଼ ଏମାନଙ୍କର ଏତେ ସହାୟତା କଲା, ଏମାନଙ୍କ ପାଇଁ ମନ୍ଦରାଚଳ ପର୍ବତ ଉଠାଇ ଆଣିଲା, ଆଉ ଏମାନେ ସବୁ ତାର ସହାୟତା କରିବା ସ୍ଥାନରେ ଏମିତି ଶାନ୍ତ ହେଇ ଦେଖୁଛନ୍ତି ଯେମିତି ଏକ ମନୋରଞ୍ଜନ କ୍ରୀଡ଼ା ଚାଲିଛି।
ଯିଏ ଯେତେ ଶକ୍ତିଶାଳୀ ହୋଇଥାଏ, ସିଏ ସେତିକି ହିଁ ଅଧିକ ଅସୁରକ୍ଷିତ ମନେ କରିଥାଏ ଶେଷ। ଏ ସମୟରେ ଏମାନଙ୍କର ଧ୍ୟାନ ଗରୁଡ଼ଙ୍କର ପରାଜୟଠାରୁ ଅଧିକ ନିଜର ବିଜୟ ଉପରେ ଅଛି, ଯାହା ତାଙ୍କୁ ବିନା କୌଣସି ପ୍ରୟାସରେ ମିଳିଯାଉଛି। ଯଦି ମନ୍ଦରାଞ୍ଚଳ ପର୍ବତ ଉଠାଇବା ପରେ ଗରୁଡ଼ ଭିତରେ ଅହଙ୍କାର ଆସିଥିଲା, ତେବେ ଏ ସମସ୍ତଙ୍କ ହୃଦୟରେ ଭୟର ଉଦୟ ହୋଇଥିଲା ଯେ କାଳେ ସତରେ ଗରୁଡ଼ କୌଣସି ଦିନ ଏ ସମସ୍ତଙ୍କଠାରୁ ଅଧିକ ଶକ୍ତିଶାଳୀ ନ ହୋଇଯାଉ। ଏହି ସମୟରେ ଗରୁଡ଼ଙ୍କୁ ବିଚଳିତ ଦେଖି, ବାସୁକୀଙ୍କର ବନ୍ଧନରେ ବନ୍ଦୀ ହୋଇଥିବାର ଦେଖି ଏମାନଙ୍କୁ ଶାନ୍ତି ଆଉ ସନ୍ତୋଷର ଆଭାସ ହେଉଛି ଯେ ଏମିତି ହେବ ନାହିଁ, ଗରୁଡ଼ ଏମାନଙ୍କଠାରୁ ଅଧିକ ଶକ୍ତିଶାଳୀ ହୋଇପାରିବ ନାହିଁ।
ପ୍ରଭୁ, ପ୍ରଭୁ, କ'ଣ କୌଣସି ଉପାୟ ନାହିଁ ଯାହାର ସହାୟତାରେ ଗରୁଡ଼ ନିଜର ଭୁଲ ସୁଧାରି ପାରିବ? କାହିଁକି ନା ବାସୁକୀ ମାତା କଦ୍ରୁଙ୍କ ପ୍ରଭାବରେ ଅଛି। କାଳେ ଏମିତି ନ ହେଉ ଯେ ସେ କ୍ରୋଧବଶତଃ ଗରୁଡ଼ର ପ୍ରାଣ ନେଇଯାଉ।